ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଆମେ ଦୁଇ ଜଣ ଆସିଛୁ ଆମ୍ବ ତୋଳିବା ପାଇଁକି। ଏଠି ଆମର ଆମ୍ବ ଗଛରେ କି ବହୁତ ଗୁଡ଼ା ଆମ୍ବ ହେଇଥିଲା, ତୋଳା ସରିଲାଣି। ଆଉ ଏବେ ଆହୁରି ବହୁତ ଗୁଡ଼ା ଆମ୍ବ ହେଇଛି, ତୋଳିବା। ଖାଲି ଏଇଠି ନୁହଁ, ଆମର ଏପଟେ ସାଇଡ଼୍ରେ ବି ଆହୁରି ବହୁତ ଗୁଡ଼ା ଆମ୍ବ ଗଛ ଅଛି, ଯେଉଁଥିରେ ଆମ୍ବ ହେଇଛି, ସେଗୁଡ଼ିକ ଆମେ ତୋଳିବା। ତ ଆସନ୍ତୁ, କେମିତି ଆମ୍ବ ହେଇଛି ସେଇଟା ମଧ୍ୟ ଦେଖିବା। ଏବଂ ଆମର ଆମ୍ବ ତୋଳାଳି ଆମ୍ବ ତୋଳିବା ପାଇଁ ରେଡ଼ି। ତ ଦର୍ଶକ ବନ୍ଧୁ, ଆସନ୍ତୁ କେମିତି ଆମ୍ବ ତୋଳା ହେଉଛି ଏବଂ କେତେ ପରିମାଣରେ ଆମେ ଆମ୍ବ ତୋଳୁଛୁ। ତ ସବୁ ତୋଳିବା ସମ୍ଭବ ନୁହଁ ଆଜି, ଏକାଥରକେ ତ ସବୁ ତୋଳିକି ଲାଭ କିଛି ନାହିଁ। କିଛି ତୋଳିବା, ସେଗୁଡ଼ିକ ପାଚିଲା ପରେ ଖାଇବା। ପୁଣି ଆଉ 2-4 ଦିନ 5 ଦିନ ଗଲା ପରେ ପୁଣି ଆଉ କିଛି ଆମ୍ବ ଆମେ ତୋଳିବା। ତ ଦେଖନ୍ତୁ, ଆମ୍ବ ଗୁଡ଼ା କିନ୍ତୁ ବହୁତ ଟେଷ୍ଟି, ବହୁତ ମିଠା ହୁଏ ଆଉ ତାର ଗୋଟେ ଏରୋମା ବହୁତ ସୁନ୍ଦର। ତ ଭଲ ଭଲ ଭେରାଇଟିର ଆମ୍ବ ଗଛ ଗୁଡ଼ା ସବୁ ଲଗା ହେଇଥିଲା, ସେଇଠୁ କିଛି ଆମେ ଆମ୍ବ ତୋଳିବା ପାଇଁ। ଏ ଦେଖିପାରୁଛନ୍ତି କେତେ ସୁନ୍ଦର ସବୁ ଆମ୍ବ ହେଇଛି। ଗୋଟେ ଗୋଟେ ଆମ୍ବର ସାଇଜ୍ ପାଖାପାଖି 150ରୁ 170 ଗ୍ରାମ ଏମିତି ହେବ। କିନ୍ତୁ ଆମ୍ବ ବହୁତ ଟେଷ୍ଟ, ମାନେ ସେଇଟା କହିକି ବୁଝେଇ ହେବନି, ଏତେ ସୁନ୍ଦର ଟେଷ୍ଟ। ଏ ଦେଖନ୍ତୁ, ବହୁତ ଆମ୍ବ ହେଇଛି, ପତ୍ର ଭିତରେ କି ଆମ୍ବ ଜଣାପଡ଼ୁନି। ଏ ଆମ୍ବ ସବୁ ତୋଳା ହେଉଛି। ଆମ୍ବର ସାଇଜ୍ଟା ଦେଖନ୍ତୁ, ଏ ଏମିତି ସାଇଜ୍ ରହିଛି, ଆହୁରି ବଡ଼ ସାଇଜ୍ର ବି ଅଛି। ଆଉ ଗୋଟେ ଗଛରୁ ବଡ଼ ବଡ଼ ଆମ୍ବ ହେଇଛି, ସେଇଟା ଆମର ସେଇପଟେ ଅଛି ଗଛଟା। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଳେ ତଳେ ଯେଉଁଗୁଡ଼ା ଅଛି, ସେଗୁଡ଼ା ଲୋକ ସବୁ ତୋଳି ନେଉଛନ୍ତି, ବାହାର ଲୋକ, ତେଣୁ କରିକି ଏଗୁଡ଼ିକ ସବୁ ଏଇ ଆମ୍ବ ଆହୁରି ଆମେ ତୋଳିଛୁ, ସେଇଟା ଭିତରକୁ ଆମେ ଦେଇଛୁ, ଦେଖିବା। ଏଇଠି ଆମେ ବହୁତ ଦୂରରୁ କି ଜୁମ୍ କରିକି ଦେଖାଉଛୁ, ଆପଣ ଦେଖନ୍ତୁ ଆମ୍ବ ଗୁଡ଼ା କେତେ ପରିମାଣରେ ହେଇଛି, ପୁରା ଦେଖାଯାଉନି। ବହୁତ ଆମ୍ବ ହେଇଛି, ମାନେ ପାଖାପାଖି 40 କିଲୋ ଖଣ୍ଡେ ଆମ୍ବ ହେଇଛି ସେଇ ଡାଳଟାରେ। ତ ସେଇଟା ମଧ୍ୟ ତୋଳା ହେବ, ସେଇଥିରୁ କିଛି ଆମେ ତୋଳିବା। ବିଲରେ ପାଣି ଅଛି, ତେଣୁ ସବୁ ତୋଳିବାନି, କିଛିଟା ତୋଳିବା। ଆଉ ସେଇଟା ଆମେ କେତେ ତୋଳିଛୁ ସେଇଟା ଆପଣଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ।
ଗୋଟେ ତିନି ଫାଳ ହେଇଗଲା।
ତା ଉପରୁ ତୁଳ, ଉପରୁ।
ଏଟା
ଏଟା କଟିଆଟା। ଆହା, ସେ ଉପରକୁ ବଡ଼ ବଡ଼।
ହଁ।
ଦେବାଶୀ, ଆହା, ଉପରେ ଉପରେ ସବୁ ଉପରକୁ ଭର୍ତ୍ତି, ସେ ଉପରେ ଅଛି।
ଏଟା ଧରିବ ପାଇବନି।
ଗୋଟେ ମିସ୍ କରିଗଲା, ଫାଟିଗଲା। ସେଇଟା ଫାଟିଗଲା, ସେଇଟାକୁ ଚଟୁଣି କରିଦେବା। ଆ ଗଲା ଗଲା ଏକାଥରେ। ଆ ପେଚାଟା ପଳେଇଲା, ପେଚାଟା ପଳେଇଲା। ହଁ, ପେଚାଟା ପଳେଇଲା ଛୁଆ।
ଆଉ ତ ପଡ଼ିବନି।
ଆ ଏଇପଟକୁ ଅଛି ଛୁଆ, ଦେବାଶୀ, ଏଇପଟକୁ ଚାଲି ଆସ।
ଏଟା ମୋର ଦୋଷ କିଛି ନାହିଁ, ଆଗରୁ ଫାଟା।
ଆ ତୁଳସୀ ମନ୍ଦିର।
ଉଠେଇନେ। ଆ ତୁଳସୀ ଗଛ ଗଲା ରେ। ଦେବାଶୀ, ଆଉ ତଳକୁ ଟିକେ, ଆଉ ଟିକେ ତଳକୁ ଦେବାଶୀ। ହଁ, ସେଠି ଗୋଟେ, ତା ତଳକୁ ଗୋଟେ।
ଏ ଜାଲ ତଳଟା ଝୁଲୁଛି, ଝିଅ ଟିକେ ଟାଣିକି ତଳଟା ଉଠା।
କେତେ କଷ୍ଟ କରୁଛି ମଝିରେ। ଆହୁରି ଗୋଟେ ହେଇଛି, ସେଟା ବିଛାଅ। ଆ ତଳକୁ ସେଇଠି ହେଇଛି, ସେଇଠି ସେଇଠି। ଆଉ ଟିକେ, ହଁ, ଇଏ କର। ହଁ, ତୁଳି ଦିଅ। ବେଶ, ସେଟା ନୁହେଁ ଛୁଆ। ଆହା, ଏଇ ଜାଲ।
ପଢ଼ଉଛୁ ଛୁଆଙ୍କୁ, ପେସେନ୍ସ ରହୁଛି?
ନା, ଆଉ ଏ ପେସେନ୍ସ ରହୁନି। ମୁଁ ସକାଳୁ ପୁରୁ ଖାଲି ଦୌଡ଼ୁଛି। ଏ ବାପରେ, ଏ ବାପରେ, ଟିକେ ରହିଯାଅ, ଟିକେ ରହିଯାଅ।
ପଟକୁ ହେଇକି ଦେବା ସେ ଏଇଠିକି ପଳେଇ ଆସ, ମୋହରି କତିକି ଚାଲି ଆସ ଏଇଠି ହେଇକି।
5, 6, 7। କେତେ ଭାରି ଦେଖ।
ଏଇଠି ରଖିଦେନି ଛୁଆ। ଛୁଆ, ଗୋଟେ ଗୋଟେ ଆମ୍ବ ପ୍ରାୟ 250 500 ହେଇଯିବ।
ଏଇ ଗୋଟେ 500 ଉପରକୁ ହବ।
500 ଉପରେ ହେଇଯିବ। ଏଇଗୁଡ଼ା ନନିହର ନେଇକି ଆରଥର ସବୁ ନେଇକି ଇଏ କରିଦେଲା, ଆମ ଘରୁ ନେଇଗଲା, ସେଠି ବିକ୍ରି କଲା। ଆମକୁ କହିଲା ସେ ଗଛ ସବୁ ଇଏ ଖାଇଯାଇଛି, ଏ ଆମ୍ବ ଗୁଡ଼ା ସବୁ ପଚିଗଲା। ୟାକୁ ନବ କେହି ଦବ, ନେଇଯିବ କେହି ଦବ ଉଠିବୁ।
ଏଇଗୁଡ଼ା ସବୁ ତୋଳା ହେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍, ଫଲୋ କରିବା ପାଇଁ ଆଦୌ ଭୁଲିବେ ନାହିଁ।